କୋଟି ଟଙ୍କା ବ୍ୟୟରେ ତିନୋଟି ନୂତନ ରାସ୍ତାର ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଶିଳାନ୍ୟାସ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ରହ୍ମପୁର ପଞ୍ଚାୟତ, ଶଙ୍କରପୁର ପଞ୍ଚାୟତ ଓ ଶେଷରେ ବଡ଼ସାମନ୍ତରାପୁର ପଞ୍ଚାୟତରେ ରାସ୍ତା କାର୍ଯ୍ୟର ଶୁଭ ଶିଳାନ୍ୟାସ ହେବା ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ତିନି ପଞ୍ଚାୟତରେ ତିନୋଟି ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ଓ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷି ମନ୍ତ୍ରୀ ଯୋଗ ଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସ୍ଥିତ ତାରିଣୀ ମନ୍ଦିରଠାରୁ ହନୁମାନ ଛକ ପର୍ଯ୍ୟନ୍ତ, ବଡ଼ ସାମନ୍ତରାପୁର ଗ୍ରାମଠାରୁ ଦୁଆନୀପାଟଣା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଶଙ୍କରପୁର ବଜାରରେ ସରକାରୀ ହୋମିଓପାଥିକ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଗୃହ ନିର୍ମାଣର ଶିଳାନ୍ୟାସ, ତା ସହିତ ଧାନମଣ୍ଡି ଓ ବଜାର ଗୃହର ଉଦ୍ଘାଟନ କରିଥିଲେ।
ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତିନୋଟି ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ।
କାର୍ଯ୍ୟକ୍ରମ ନେଇଛୁ। ଆଜି ପାଖାପାଖି 10 କୋଟି ଟଙ୍କାର ଯେଉଁ ରାସ୍ତାର କାର୍ଯ୍ୟକ୍ରମର ଶୁଭ ଦିଆହେଇଛି। ଲଙ୍ଗ୍ ପେଣ୍ଡିଂ, ବହୁତ ଦିନରୁ ସେଇଟା ପେଣ୍ଡିଂ ହେଇଥିଲା। ତା ଛଡ଼ା ଆଜି ମାର୍କେଟ କମ୍ପ୍ଲେକ୍ସ ଇନଗୁରେସନ୍ ହେଇଛି। ହୋମିଓପାଥିକ ଡାକ୍ତରଖାନା ମଧ୍ୟ ଶିଳାନ୍ୟାସ କରାଯାଇଛି ଶଙ୍କରପୁରରେ। ଏବଂ ଶଙ୍କରପୁରରେ ବହୁ ଦିନର ଡିମାଣ୍ଡ ଥିଲା ମଣ୍ଡି, ଧାନ ମଣ୍ଡି ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତେଣୁକରି ବିକାଶର କାର୍ଯ୍ୟକ୍ରମର ଇଏ ହେଲା ଅଙ୍ଗବିଶେଷ। ଲୋକଙ୍କୁ ସର୍ଭିସ୍ ଜୁଟେଇବା, ଲୋକଙ୍କ ପାଖରେ ପହଞ୍ଚିବା, ସେ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ଛଅ ପଞ୍ଚାୟତରେ ଚାଲୁ ରହିଛି। ତମେ ସମୟ ଚାଲିଗଲେ କିଛି ନା, ଆମେ ସମୟ ଏକ୍ସଟେନସନ୍।